ଦାନବୀର କର୍ଣ୍ଣ ମୃତ୍ୟୁ ସୁନିଶ୍ଚିତ ଜାଣି ମଧ୍ୟ ଜୀବନର ଶେଷ ସମୟରେ ମଧ୍ୟ ଦାନ କରିବାକୁ ପଛାଇ ନଥିଲେ। କାହିଁକି କର୍ଣ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧ ଧର୍ମ ଏବଂ ଅଧର୍ମ ମଧ୍ୟରେ ହୋଇଥିଲା। ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ମହାଭାରତ ଯୁଦ୍ଧ ହୋଇଥିବାର ଉଲ୍ଲେଖ ରହିଛି। ଏହି ଯୁଦ୍ଧରେ ଅନେକ ମହାରଥୀ ଯୋଗ ଦେଇଥିଲେ। ମହାରଥୀମାନଙ୍କ ମଧ୍ୟରୁ ଜଣେ ହେଲେ କର୍ଣ୍ଣ, ଯାହାଙ୍କୁ ସାରା ଦୁନିଆ ଦାନବୀର କର୍ଣ୍ଣ ଭାବରେ ଜାଣିଛି। କିନ୍ତୁ ମହାଭାରତ ଯୁଦ୍ଧରେ କର୍ଣ୍ଣ ଅଧର୍ମ ସପକ୍ଷରେ ରହି ଯୁଦ୍ଧ କରିଥିଲେ, କାରଣ ସେ ଦୁର୍ଯ୍ୟୋଧନଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ। କିନ୍ତୁ ତାଙ୍କର ଦାନ ପାଇଁ ସେ ଦାନବୀର ଭାବରେ ସର୍ବଦା ଲୋକମାନଙ୍କ ମନ ଭିତରେ ରହିଗଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କର୍ଣ୍ଣଙ୍କୁ ସବୁଠାରୁ ବଡ଼ ଦାନବୀର ବୋଲି କହିଥିଲେ। ଯୁଦ୍ଧରେ ଅର୍ଜୁନଙ୍କର ପ୍ରହାରରେ କର୍ଣ୍ଣ ଆଘାତ ହେବା ପରେ ଶ୍ରୀକୃଷ୍ଣ କହିଥିଲେ ଯେ ବୀରତ୍ୱ ଏବଂ ଦାନୀ ଭାବେ କର୍ଣ୍ଣଙ୍କୁ ସବୁବେଳେ ସ୍ମରଣ କରାଯିବ। ଏହା ଶୁଣି ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କର୍ଣ୍ଣ କିପରି ଭାବରେ ସବୁଠାରୁ ବଡ଼ ଦାନବୀର ହେଲେ? ଶ୍ରୀକୃଷ୍ଣ ନିଜ କଥାକୁ ପ୍ରମାଣିତ ମଧ୍ୟ କରିଥିଲେ। ଶ୍ରୀକୃଷ୍ଣଙ୍କ କାରଣରୁ ହିଁ କର୍ଣ୍ଣକୁ ନିଜର କବଚ କୁଣ୍ଡଳ ଭଗବାନ ଇନ୍ଦ୍ରଦେବଙ୍କୁ ଦାନ କରିବାକୁ ପଡ଼ିଥିଲା। ଶ୍ରୀକୃଷ୍ଣ ନିଜେ ନିଜର ନୀତି ଅନୁଯାୟୀ ଇନ୍ଦ୍ରଙ୍କୁ କହିଥିଲେ ଯେ ସେ ବ୍ରାହ୍ମଣ ବେଶରେ ଯାଇ କର୍ଣ୍ଣଙ୍କୁ ତାଙ୍କର କବଚ ଏବଂ କୁଣ୍ଡଳକୁ ମାଗି ଆଣନ୍ତୁ। ଯୁଦ୍ଧର ଶେଷ ଯାଏ କର୍ଣ୍ଣଙ୍କର କବଚ ଏବଂ କୁଣ୍ଡଳ ତାଙ୍କ ପାଖରେ ରହେ, ତେବେ ତାଙ୍କୁ ପରାଜିତ କରିବା ଏକ ପ୍ରକାରର ଅସମ୍ଭବ ଅଟେ। ଶ୍ରୀକୃଷ୍ଣଙ୍କର ଏହି ପରାମର୍ଶ ଅନୁଯାୟୀ ଇନ୍ଦ୍ରଦେବ ବ୍ରାହ୍ମଣ ବେଶରେ ଯାଇ କର୍ଣ୍ଣକୁ ତାଙ୍କର କବଚ ଏବଂ କୁଣ୍ଡଳ ମାଗିଥିଲେ। କର୍ଣ୍ଣ ମଧ୍ୟ ଜାଣିଥିଲେ ଯେ ପର୍ଯ୍ୟନ୍ତ ତାଙ୍କର କବଚ କୁଣ୍ଡଳ ତାଙ୍କ ପାଖରେ ରହିଛି, କେହି ମଧ୍ୟ ତାଙ୍କୁ ପରାସ୍ତ କରିପାରିବେ ନାହିଁ। ତଥାପି ସେ ଇନ୍ଦ୍ରଙ୍କୁ କବଚ କୁଣ୍ଡଳ ଦାନ କରିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଯେ କର୍ଣ୍ଣ ଯେତେବେଳେ ଅନ୍ତିମ ନିଶ୍ୱାସ ତ୍ୟାଗ କରିବାକୁ ଯାଉଥିଲେ, ସେତେବେଳେ ଶ୍ରୀକୃଷ୍ଣ ପୁଣି ଥରେ କର୍ଣ୍ଣଙ୍କର ପରୀକ୍ଷା ନେଇଥିଲେ। ସେ କର୍ଣ୍ଣଙ୍କ ପାଖକୁ ଯାଇ କହିଲେ, ତୁମେ ଜଣେ ଦାନବୀର ଅଟ, କଣ ଶେଷ ସମୟରେ ମୋତେ କିଛି ଦାନ କରିବ ନାହିଁ? ସେତେବେଳେ କର୍ଣ୍ଣଙ୍କ ପାଖରେ କିଛି ବି ନଥିଲା। ହଠାତ୍ ତାଙ୍କୁ ମନେ ପଡ଼ିଲା ତାଙ୍କର ଦାନ୍ତ ସୁନାର ଅଟେ। ସେ ତୁରନ୍ତ ପାଖରେ ପଡ଼ିଥିବା ଏକ ପଥର ଆଣି ସେଥିରେ ନିଜର ଦାନ୍ତକୁ ଭାଙ୍ଗି ଦେଇଥିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାହା ଦାନ କରିଦେଇଥିଲେ। କର୍ଣ୍ଣଙ୍କର ଏହି ଭାବକୁ ଦେଖି ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ଯେକୌଣସି ତିନି ଗୋଟି ବର ମାଗିବାକୁ କହିଥିଲେ। ସେ କହିଥିଲେ ଯେ ଯେତେବେଳେ ଅନ୍ୟ ଜନ୍ମ ନେବେ, ସେ ଶୂଦ୍ର ଜାତିର ଉଦ୍ଧାର କାର୍ଯ୍ୟ କରିବେ। ଦ୍ୱିତୀୟ ବର ଥିଲା, ଶ୍ରୀକୃଷ୍ଣ ପରବର୍ତ୍ତୀ ଜନ୍ମ ସେଇଠି ନିଅନ୍ତୁ ଯେଉଁଠି କର୍ଣ୍ଣ ଥିବେ। ତୃତୀୟରେ କର୍ଣ୍ଣ ମାଗିଥିଲେ ତାଙ୍କର ଅନ୍ତିମ ସଂସ୍କାର ପ୍ରଭୁ ଶ୍ରୀକୃଷ୍ଣ ନିଜେ କରନ୍ତୁ ଏବଂ ଏମିତି ଜାଗାରେ କରନ୍ତୁ ଯେଉଁଠାରେ ଅଧର୍ମ ହୋଇନଥିବ। କର୍ଣ୍ଣଙ୍କର ମୃତ୍ୟୁ ପରେ ଶ୍ରୀକୃଷ୍ଣ ନିଜେ ହିଁ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ଆଜ୍ଞା ହଁ, କର୍ଣ୍ଣ ତାଙ୍କର ତୃତୀୟ ବରରେ ଇଚ୍ଛା ପ୍ରକାଶ କରିଥିଲେ ଯେ ଏଭଳି ଜଣେ ବ୍ୟକ୍ତି ତାଙ୍କର ଅନ୍ତିମ ସଂସ୍କାର କରନ୍ତୁ ଯିଏକି ପାପମୁକ୍ତ ହୋଇଥିବେ ଏବଂ ଏଭଳି ଏକ ଜାଗାରେ ତାଙ୍କର ଅନ୍ତିମ ସଂସ୍କାର ହେଉ ଯେଉଁଠାରେ ଅଧର୍ମ ନଥିବ। ଭଗବାନ କୃଷ୍ଣ ସମସ୍ତ ବରଦାନ କର୍ଣ୍ଣଙ୍କର ଗ୍ରହଣ କରିଥିଲେ, କିନ୍ତୁ ଏହି ତୃତୀୟ ବରଦାନ ବିଷୟରେ ସେ ବହୁତ ଭାବିଥିଲେ ଯେ ଏଭଳି କେଉଁ ବ୍ୟକ୍ତି ଅଛି ଯିଏକି ପାପମୁକ୍ତ ଅଟେ। ଏଭଳି ଚିନ୍ତା କରି ଭଗବାନ ବଚନବଦ୍ଧ ହେତୁ କର୍ଣ୍ଣଙ୍କର ଅନ୍ତିମ ସଂସ୍କାର ସ୍ୱୟଂ କରିଥିଲେ ଏବଂ ତାଙ୍କୁ ପାପମୁକ୍ତ କରାଇ ବୈକୁଣ୍ଠପୁରୀକୁ ପଠାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ମହାବୀର କର୍ଣ୍ଣ ଥିଲେ ଜଣେ ମହାଦାନୀ। ଆଉ ଏହାର ସୁଯୋଗ ନେଇ ଅର୍ଜୁନଙ୍କର ପିତା ଇନ୍ଦ୍ର କପଟ କରି ବ୍ରାହ୍ମଣ ଛଦ୍ମ ବେଶରେ ଆସି କର୍ଣ୍ଣଙ୍କ ପାଖରୁ ତାଙ୍କର କବଚ ଆଉ କୁଣ୍ଡଳକୁ ଭିକା ସ୍ୱରୂପ ମାଗିକି ନେଇଯାଇଥିଲେ। ତାହା ମହାଭାରତ କାହାଣୀ ସହିତ ସାମାନ୍ୟ ପରିଚିତ ଥିବା ସମସ୍ତଙ୍କୁ ଜଣାଅଛି। ନିଜର ପିତା ସୂର୍ଯ୍ୟଙ୍କ ଠାରୁ କର୍ଣ୍ଣ ପାଇଥିବା ଏହି କବଚ କୁଣ୍ଡଳ ତାଙ୍କୁ ଏଭଳି ସୁରକ୍ଷା ପ୍ରଦାନ କରୁଥିଲା, ଯାହା ତାଙ୍କୁ ଯେକୌଣସି ଶତ୍ରୁ ନିକଟରେ ମଧ୍ୟ ଅପରାଜୟ କରିଥାନ୍ତା। କିନ୍ତୁ ଛଳ ବଳରେ କୌଶଳରେ କର୍ଣ୍ଣ ତାଙ୍କର ଏହି କବଚ କୁଣ୍ଡଳକୁ ହରାଇ ବସିଲେ। ତେବେ ମହାଭାରତ ଯୁଦ୍ଧର ଶେଷ ପରିଣତି ଏଭଳି ହେଇନଥାନ୍ତା ଯଦି କର୍ଣ୍ଣ ତାଙ୍କର କବଚ ଏବଂ କୁଣ୍ଡଳକୁ ହରାଇ ନଥାନ୍ତେ ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, କର୍ଣ୍ଣଙ୍କର ଏହି କାହାଣୀ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ଅନେକ ମାତ୍ରାରେ ଉତ୍ସାହିତ କରିଛି, କାରଣ କୁହାଯାଏ ଯେ କର୍ଣ୍ଣ ହେଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ମହାବୀର ଏବଂ ମହାଦାନୀ। ଆପଣମାନଙ୍କୁ କର୍ଣ୍ଣଙ୍କର ଏହି କାହାଣୀ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।